ବୋଲି ଆପଣ ଭାବୁଛନ୍ତି?
ପାସ୍ ପାଖାପାଖି ଯେତିକି ଟିକେଟ୍ ତାର 2-3 ଗୁଣା ପାସ୍ ବଣ୍ଟା ହେଇଛି। ଆପଣଙ୍କର 30% ଟିକେଟ୍ ଦେଇଛନ୍ତି ଏବଂ ଆପଣ 70 ଭାଗ ପାସ୍ ବଣ୍ଟା ହେଇଛି ଏବଂ ତାହା ବଣ୍ଟା ହେଇଛି ଏମିତି ଯେ ତାଙ୍କର ନିଜ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସବୁଠୁ ବଡ଼ ହେଲା ବଡ଼ ବଡ଼ିଆଙ୍କୁ ଆପଣଙ୍କର ଯେଉଁ ତୋଷାମଦି କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ଖାଲି ଏଇ ଆପଣଙ୍କର ପାସ୍ ବାଣ୍ଟିବାରେ ଏତେ ବ୍ୟସ୍ତ ରହିଲେ ଏବଂ ପ୍ରସ୍ତୁତିକୁ ବେଖାତିର କରିକିରି ଖେଳ ହେଲା ବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେମାନେ କହୁଛନ୍ତି ଯେ ବ୍ୟାକଅପ୍ ଜେନେରେଟର ଗାଡ଼ି ସାମ୍ନାରେ ଖେଳାଳିଙ୍କ ଗାଡ଼ି ରହିଗଲା ବୋଲି ଗାଡ଼ି ବାହାରିଲାନି, ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ବିଶ୍ୱ ଦରବାରରେ ସମସ୍ତେ ଦେଖୁଛନ୍ତି, କ୍ରିକେଟ ଲଭର ସାରା ବିଶ୍ୱରେ, ଏଭଳିଆ ଗୋଟାଏ ଆପଣଙ୍କର ଅନଭିଜ୍ଞ କଥା ବା ଆପଣଙ୍କର ଗୋଟେ ସାଧାରଣ ଗୋଟେ ଆପଣ ହାଲକା କରିଦେବା ଭଳିଆ କଥା ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ ପାଟିରୁ ବାହାରିବ, ତାହେଲେ ମୁଁ ଭାବୁଛି ଏଟାକୁ କେହି ବିଶ୍ୱାସ।
ତିନି ଗୁଣା ପାସ୍ ବଣ୍ଟା ହେଇଛି। ଆପଣ କେମିତି ଜାଣିଲେ ପାସ୍ ବଣ୍ଟା ହେଇଛି ବୋଲି? ଆପଣ କେମିତି ଜାଣିଲେ? ହୁଁ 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 ହୁଁ
ଓଡ଼ିଆ ଅସ୍ମିତା କଥା କହୁଥିବା, ଓଡ଼ିଆ ସ୍ୱାଭିମାନ କଥା କହୁଥିବା ଏବଂ ଓଡ଼ିଆ ଅସ୍ମିତାକୁ ଆୟୁଧ କରିକି ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ବହୁ ସମୟରେ କହିଛି ଯେ ଓଡ଼ିଆ ଅସ୍ମିତାକୁ ବହୁ ଉର୍ଦ୍ଧ୍ୱକୁ ନେବ, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ମଞ୍ଚରେ ବହୁ ବାରମ୍ବାର ଆପଣ ଦେଖିଥିବେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ବଳେଇ ପକାଇଛି ଭାରତୀୟ ଜନତା। ଓସିଏର ସମ୍ପାଦକ କହିଲେ ଯେ ଦୁଃଖଦ କଥା ଏଇଟା ଓଡ଼ିଶାବାସୀଙ୍କ ପାଇଁ, କହିଲେ ଯେ ବାରବାଟୀ ଷ୍ଟାଡ଼ିୟମ୍ ଗୋଟେ ବୁଢ଼ୀ ଭଳି ବହୁ ବର୍ଷର ପୁରୁଣା କୋଠାଟିଏ, ତାମାନେ ଗୋଟେ ବୃଦ୍ଧା, ସେ ତାଙ୍କ କହିବାର ଅର୍ଥ ହେଉଛି ଜଣେ ବୃଦ୍ଧା ମହିଳାଙ୍କୁ ଯଦି ଆପଣ ସୁନା ଅଳଙ୍କାର ପିନ୍ଧେଇବେ ସେ କ'ଣ ସୁନ୍ଦର ଦେଖାଯିବେ କି? ଏଇଟା ଗୋଟେ କ'ଣ ଆଜ୍ଞା ନିହାତି ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅପମାନ, ମହିଳାଙ୍କ ପାଇଁ ଅପମାନ।
ଗୋଟେ ନିହାତି ଅପମାନଜନକ କଥା।
ଭାରତୀୟ ଜନତା ପାର୍ଟି ଆ ପ୍ରତି ପ୍ରତିବାଦ କଲାନି।
କଳିଙ୍ଗ ମାଟିର ଐତିହ୍ୟ ଇତିହାସ ପାଇଁ କଳଙ୍କିତ।
ମୋହନ ମାଝୀ, ପ୍ରଭାତୀ ପରିଡ଼ା ଯେ ଉପମୁଖ୍ୟମନ୍ତ୍ରୀ, ସିଏ ଆଜି ମହିଳାଙ୍କ କଥା କହିକରି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ସେ କେମିତି ଏ ଜିନିଷକୁ ହଜମ କଲେ? ଆଜି ପର୍ଯ୍ୟନ୍ତ ଗୋଟେ ଆପଣଙ୍କର ଟ୍ୱିଟ୍ ଆସିନି।
ଭାରତ ମ୍ୟାଚ୍ ଜିତିଲା, କିନ୍ତୁ ମୋହନ ମାଝୀ ହାରିଗଲେ। ବାରବାଟୀରେ ଲାଇଟ୍ ଲିଭିଲା, ଓଡ଼ିଶା ସାରା ଆଉ ଲାଇଟ୍ ଲିଭୁନି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ ଚର୍ଚ୍ଚାକୁ ନେଇ ଆଜିର ଏ କାର୍ଯ୍ୟକ୍ରମ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ସନ୍ଦୀପ୍ତ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଯେଉଁ ବାରବାଟୀରେ ଲାଇଟ୍ ଲିଭିଲା, ଏ ଲାଇଟ୍ ଲିଭିବା ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଲାଇଟ୍ ଲିଭିଲା ଯେମିତି ଆପଣ ଆରମ୍ଭ କରୁଥିଲେ, ଲାଇଟ୍ ଲିଭିଲା ଖାଲି ବାରବାଟୀରେ ଲିଭିନି, ଓଡ଼ିଶାର ସ୍ୱାଭିମାନକୁ ଲିଭେଇ ଦେଇଛି ବିଶ୍ୱ ଦରବାରରେ। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷେ ଧରିକିରି ଗୋଟେ ବାରବାଟୀ ଏଇ ଯେଉଁ କ୍ରିକେଟଟାକୁ ଆମେ ଗୋଟେ ଭାବୁ ଆମମାନଙ୍କ ପାଇଁ ଗୋଟେ ମାନେ ପର୍ବ, କ୍ରିକେଟର ପର୍ବରେ ସାମିଲ ହେବା ପାଇଁ ଦୀର୍ଘ 2-3 ମାସ ହେଲାଣି ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାରବାଟୀ ଷ୍ଟାଡ଼ିୟମ୍ ଓସିଏ ଆରମ୍ଭ କରିଛି, କ୍ରୀଡ଼ା ବିଭାଗ ଆରମ୍ଭ କରିଛି, ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ ବିସିସିଆଇର ଯଥେଷ୍ଟ ସହଯୋଗ ନିଶ୍ଚିତ ଭାବରେ ରହିଥିବ। ସବୁଠୁ ଦୁଃଖର କଥା ହେଉଛି ଓଡ଼ିଆ ଅସ୍ମିତା କଥା କହୁଥିବା, ଓଡ଼ିଆ ସ୍ୱାଭିମାନ କଥା କହୁଥିବା ଏବଂ ଓଡ଼ିଆ ଅସ୍ମିତାକୁ ଆୟୁଧ କରିକି ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ବହୁ ସମୟରେ କହିଛି ଯେ ଓଡ଼ିଆ ଅସ୍ମିତାକୁ ବହୁ ଉର୍ଦ୍ଧ୍ୱକୁ ନେବ, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ମଞ୍ଚରେ ବହୁ ବାରମ୍ବାର ଆପଣ ଦେଖିଥିବେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ବଳେଇ ପକାଇଛି ଭାରତୀୟ ଜନତା ପାର୍ଟି। ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଯେଉଁ ଆପଣଙ୍କର ବିଗତ ଯେଉଁ ମ୍ୟାଚ୍ଟି ବାରବାଟୀ ଷ୍ଟାଡ଼ିୟମରେ ହେଲା ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍, ଆଉ ତା ମଝିରେ ଯେଉଁ ଲାଇଟ୍ ଲିଭିବା 26 ମିନିଟ୍, ଆପଣଙ୍କର 1:17, ଆପଣ ସନ୍ଧ୍ୟା 6ଟା 17 ମିନିଟ୍ରୁ ନେଇ ସନ୍ଧ୍ୟା 6ଟା 43 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ 26 ମିନିଟ୍ର ଯେଉଁ ଆପଣଙ୍କର ଅନ୍ଧକାରାଚ୍ଛନ୍ନ ରହିଲା ବାରବାଟୀ ଷ୍ଟାଡ଼ିୟମ୍, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ, ଭାରତୀୟ କ୍ରିକେଟ ଦରବାରରେ ଓଡ଼ିଶାକୁ ଅପନିନ୍ଦା ଓ ଅପଯଶ ଦେଇଛି।
କିନ୍ତୁ ଯଦି ମୁଁ ଏଇ ଚର୍ଚ୍ଚାକୁ ଆଉ ଟିକେ ରୋଚକ କରିବା ପାଇଁ ଚାହିଁବି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ ବିଜେପିର କିଛି ଦଳୀୟ ନେତା ଓ କର୍ମୀମାନଙ୍କର ମତାମତ, ଯାହା ମୁଁ ଶୁଣିଛି, ଯାହା ଆମ ପାଖରେ ଖବର ଅଛି ଯେ ବିଜେଡ଼ି ଶାସନ ସମୟରେ ମଧ୍ୟ ଏ ଲାଇଟ୍ ଲିଭିବା ପ୍ରସଙ୍ଗ ଆଉ ଦୁଇଥର ହେଇଛି। ଥରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ, ଆଉ ଥରେ ରାଷ୍ଟ୍ରପତିଙ୍କ ଗସ୍ତରେ ଲାଇଟ୍ ସେତେବେଳେ ବି ଲିଭିଥିଲା। ତ ସେ ଲାଇଟ୍ ଲିଭିବା ଆଉ ଏ ଲାଇଟ୍ ଲିଭିବା ପଛରେ କେତେ ପ୍ରଭେଦ ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ଏଠି ଗୋଟେ ହାଲକା କମେଣ୍ଟ ଦେବା ପାଇଁ ଚାହୁଁନଥିଲି, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ ପଚାରିଛନ୍ତି, ଯଥାଗୁରୁ ତଥା ଶିଷ୍ୟମ। ପ୍ରଧାନମନ୍ତ୍ରୀ ମୋଦି ଯେବେଠାରୁ 2014 ମସିହାରୁ ଆସିଲେଣି, ଆଜି ପର୍ଯ୍ୟନ୍ତ କାମର ଯେତେବେଳେ ବିଉରା ନିଆହେଉଛି, ସବୁ ସମୟରେ ଦେଖିବେ ସେ ଗୋଟିଏ କଥା କହୁଛନ୍ତି, ନେହେରୁଙ୍କ ସମୟରେ ଏହା ହେଇଥିଲା, 50 ବର୍ଷ ତଳେ ଏହା ହେଇଥିଲା, ବର୍ତ୍ତମାନ ସେ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ତେଣୁ ଭବିଷ୍ୟତ ଭାରତର ସେ ଅନ୍ଧକାର ଭିତରକୁ ଠେଲିଛନ୍ତି। ଏକ୍ଜାକ୍ଟଲି ଆପଣ ଅନୁରୂପ ଭାବରେ ଯଦି ଦେଖିବେ, ଓଡ଼ିଶା ସରକାର ସେଇ କଥା କହୁଛି, ବିଜେଡ଼ି ଏହା କରିଥିଲା, ବିଜେଡ଼ି ସେୟା କରିଥିଲା। ତୁମେ ପ୍ରାୟ 7 ମାସ ହେଲାଣି ଆସିଲଣି, ଆଜି 8 ମାସ ପୁରିବାକୁ ଯାଉଛି। 8 ମାସ ଭିତରେ ତୁମେ ବାରବାଟୀ ଷ୍ଟାଡ଼ିୟମ୍ ବିସିସିଆଇର ଆପଣଙ୍କର ଡେଟ୍ ଫିକ୍ସ ଥାଏ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ, ଆପଣଙ୍କର ବିସିସିଆଇ ପଇସା ଦେଉଛି, ଓସିଏ ପାଖରେ ପଇସା ଅଛି, ତୁମ ପାଖରେ କ୍ରୀଡ଼ା ବିଭାଗ ପାଖରେ ପଇସା ଅଛି, ତୁମେ କ୍ରୀଡ଼ା ସଚିବ କେଉଁଠି ଥିଲେ? ଶୋଇଥିଲେ? ବିସିସିଆଇ ଆପଣଙ୍କର ଓସିଏ କ୍ରୀଡ଼ା
କ୍ରୀଡ଼ା ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ ବୋଲି।
ତଦନ୍ତ କେବଳ ହେଉଛି ଆପଣଙ୍କର ଗୋଟାଏ ଦିନରେ ଲୋକଙ୍କୁ ଲଣ୍ଠନ ଦେଖାଇବା ଭଳି।
ଆପଣଙ୍କର ମୁଁ କହୁଛି ତଦନ୍ତ ବାଟରେ ଯିବ ନିଶ୍ଚିତ ଭାବରେ। ଏମାନଙ୍କର ପାସ୍ ବାଣ୍ଟିବାର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାର, ତାଙ୍କ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀଙ୍କ ସାଙ୍ଗସାଥି, ଆମେ ଯାହା ଶୁଣୁଛୁ ସମସ୍ତେ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହିଲେ। ଯେତିକି ଟିକେଟ୍ ଥିଲା, ଆପଣ ଯେଉଁ ଦୟନୀୟ ପରିସ୍ଥିତି ଦେଖିଥିବେ, ଟିକେଟ୍ ପାସ୍ ପାଖାପାଖି ଯେତିକି ଟିକେଟ୍ ତାର 2-3 ଗୁଣା ପାସ୍ ବଣ୍ଟା ହେଇଛି।
କେତେ ପାସ୍ ବଣ୍ଟା ହେଇଛି ବୋଲି ଆପଣ କହୁଛନ୍ତି?
ଆପଣଙ୍କର 30% ଟିକେଟ୍ ଦେଇଛନ୍ତି ଏବଂ ଆପଣ 70 ଭାଗ ପାସ୍ ବଣ୍ଟା ହେଇଛି ଏବଂ ତାହା ବଣ୍ଟା ହେଇଛି ଏମିତି ଯେ ତାଙ୍କର ନିଜ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସବୁଠୁ ବଡ଼ ହେଲା ବଡ଼ ବଡ଼ିଆଙ୍କୁ ଆପଣଙ୍କର ଯେଉଁ ତୋଷାମଦି କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ଖାଲି ଏଇ ଆପଣଙ୍କର ପାସ୍ ବାଣ୍ଟିବାରେ ଏତେ ବ୍ୟସ୍ତ ରହିଲେ ଏବଂ ପ୍ରସ୍ତୁତିକୁ ବେଖାତିର କରିକିରି
3 ଗୁଣା ପାସ୍ ବଣ୍ଟା ହେଇଛି। ଆପଣ କେମିତି ଜାଣିଲେ ପାସ୍ ବଣ୍ଟା ହେଇଛି ବୋଲି? ଆପଣ କେମିତି ଜାଣିଲେ?
ଆପଣଙ୍କର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆପଣ ବି ସାମ୍ବାଦିକ ହିସାବରେ ଟିକେ ଅନୁଧ୍ୟାନ କରନ୍ତୁ, ଆମେ ଆହ୍ୱାନ କରୁଛୁ।
ନାଇଁ, ଆପଣ ଜଣେ ଗୋଟେ ଦଳର ସାଙ୍ଗଠନିକ ସମ୍ପାଦକ ହିସାବରେ ଆପଣଙ୍କ ପାଖରେ ତଥ୍ୟ କ'ଣ ଅଛି?
ଶୁଣନ୍ତୁ, ପାସ୍ ବଣ୍ଟା ହେଇଛି, ତଥ୍ୟ ଅଛି। ମୋ ଯେଉଁମାନେ ଯାଇଥିଲେ ଆପଣଙ୍କର ଟିକେଟ୍ ପାଇଁ, ଟିକେଟ୍ ଭିଡ଼ରେ ପାଇଲେନି। ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଆପଣଙ୍କର ଟିକେଟ୍ 12-13 ହଜାର ଟିକେଟ୍ ସେମାନେ ଇସ୍ୟୁ କରିଛନ୍ତି। ତା ମାନେ ବାରବାଟୀ ଷ୍ଟାଡ଼ିୟମରେ ଆପଣଙ୍କର କ୍ୟାପାସିଟିକି ଆପଣ ଦେଖନ୍ତୁ ଏବଂ ଟିକେଟ୍ 12-13 ହଜାର ଯଦି ବଣ୍ଟା ହେଇଛି, ଅନୁଧ୍ୟାନ କଲା ପରେ ଜଣାପଡ଼ିବ ନିଶ୍ଚିତ ଭାବରେ। ଯେହେତୁ ଏଇଟା ଗୋଟେ ସାରା ଓଡ଼ିଶାବାସୀଙ୍କର ଏଇଟା ଗୋଟେ ଆପଣଙ୍କର ଆଲୋଚନା ଚାଲିଛି ଯେ ଟିକେଟ୍ ଠାରୁ 3 ଗୁଣା ଇଏ ଆପଣଙ୍କର ପାସ୍, ଆମେ ବି ଖବର ପାଇଛୁ ଏବଂ ଆମେ ମଧ୍ୟ ଅନୁସନ୍ଧାନ କରୁଛୁ।
ଆପଣ ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ?
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ ଯାଇନି ସେଦିନ, ଆମର ଯେହେତୁ ଆପଣଙ୍କର ବ୍ୟସ୍ତ ଥିଲୁ ଦଳୀୟ କାର୍ଯ୍ୟକ୍ରମ, କାରଣ ଦିଲ୍ଲୀ ନିର୍ବାଚନ ଥିଲା, ତାପରେ ଆମେ ଦଳୀୟ କାର୍ଯ୍ୟକ୍ରମ ବ୍ୟସ୍ତ ଥିଲୁ। କିନ୍ତୁ ମୋର ସାଙ୍ଗସାଥିମାନେ ଯାଇଛନ୍ତି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ତଥ୍ୟ ବିବରା ଆପଣଙ୍କୁ କାଗଜ କଲମ ସହିତ ପ୍ରମାଣ ସହିତ ଦେଇପାରିବି।
ପ୍ରମାଣ ସହିତ ଦେଇପାରିବେ। ଆପଣଙ୍କର ଯେଉଁ ସାଙ୍ଗମାନେ ଥିଲେ ତା ଭିତରୁ କିଛି ବିଜେପିର, କିଛି କଂଗ୍ରେସ ଦଳ ସହିତ ଜଡ଼ିତ ଥିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ
ତ ଆପଣଙ୍କର କେଉଁ ସାଙ୍ଗ ବିଜେପି ଦଳୀୟ ସାଙ୍ଗ, ଯେଉଁ ସାଙ୍ଗ ବିଜେପି ଦଳରେ ଅଛନ୍ତି, ସିଏ ଟିକେଟ୍ ପାଇଛନ୍ତି ବା ପାସ୍ ପାଇଛନ୍ତି ବୋଲି ସେମିତି କିଛି ଖବର ଆପଣଙ୍କ ପାଖରେ?
ନିଶ୍ଚିତ ନିଶ୍ଚିତ ପାସ୍ ପାଇଛନ୍ତି, ମୁଁ ଖବର ମଧ୍ୟ ରଖିଛି। ବହୁତ ଜଣେ ନୁହେଁ ଆଜ୍ଞା।
ଆପଣଙ୍କୁ ଡାକିନାହାନ୍ତି
ନାଇଁ, ମୁଁ ତ ମୋତେ ବି ଡାକିଛନ୍ତି ରାଜନୈତିକ ଦଳ ହିସାବରେ।
ବିଜେପି ଆପଣଙ୍କୁ ପାସ୍?
ନାଇଁ, ବିଜେପି ନୁହେଁ, ଅନ୍ୟ ଆପଣଙ୍କର ଯେଉଁମାନେ ପାସ୍ରେ ଡାକିଛନ୍ତି। ଆମେ ଟିକେଟ୍ ମଧ୍ୟ ଜଣେ ଦୁଇ ଜଣ ସାଙ୍ଗ କିଣିଥିଲେ ଆମ ପାଇଁ, ଆମେ ଯାଇନୁ। ସେଇଟା ହେଉଛି ଆପଣଙ୍କର ନିଜର ବ୍ୟକ୍ତିଗତ, ଯେହେତୁ ଆଗରୁ କାର୍ଯ୍ୟକ୍ରମ ଥିଲା ଆମେ ଯାଇପାରିନୁ। ମୁଁ ବି ଜଣେ କ୍ରିକେଟ୍ ଲଭର, ମୁଁ ଯାଇଥାନ୍ତି।
ଏ ଲାଇଟ୍ ଲିଭିବା ପ୍ରସଙ୍ଗକୁ ନେଇକି ଆପଣଙ୍କ ଦଳର ଯାହା ବି ଆଭିମୁଖ୍ୟ ରହିଛି, ଆମେ ପ୍ରତ୍ୟେକ ଥର କିଛି ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଚିନ୍ତାଧାରା ଆପଣଙ୍କ ଦଳଠୁ ଆମେ ଦେଖିବାକୁ ପାଉ।
ହଁ,
ଏ ଯେଉଁ ଲାଇଟ୍ ଲିଭିଲା, ଇଏ ଅବ୍ୟବସ୍ଥାକୁ ନେଇକି ଆପଣଙ୍କର ମତ ଆପଣ ରଖିଲେ, ଏଇଟା ଗୋଟେ ନିହାତି ନିନ୍ଦନୀୟ ବିଷୟ। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଏ ବିଷୟରେ ତଦନ୍ତ ହେବ, ଓସିଏ ଏହାର ଜବାବ ଦେବ। ତ ଆପଣଙ୍କୁ କ'ଣ ଲାଗୁଛି, ଏହାର ଜବାବ ମିଳିବ ନା ମିଳିବ?
ଶୁଣନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଟିକେ ବେଶୀ ତରୁଣ ହେଇଯାଉଛନ୍ତି, ଅନଭିଜ୍ଞ ହେଇଯାଉଛନ୍ତି ମୋ ଦୃଷ୍ଟିରୁ। ମୁଁ ଜାଣିନି ଓଡ଼ିଶାବାସୀ କ'ଣ କହିବେ, ଅନ୍ୟମାନେ କ'ଣ କହିବେ, ଯାହା ଚର୍ଚ୍ଚା ହେଉଛି ମୁଁ ତା ଭିତରକୁ ଯିବିନି। ବ୍ୟକ୍ତିଗତ ଆରୋପ କରିବା ଆମ ପାର୍ଟିର ରାଜନୈତିକ ଧର୍ମ ନୁହେଁ। ତେଣୁକରି ମୁଁ ଜାଣିଛି ଯେ ଆପଣ ଦେଖିଥିବେ ବିଗତ ଦିନରେ ଖବର ଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ନିଜେ ସୂର୍ଯ୍ୟବଂଶୀ ସୁରଜଙ୍କ ଗାଡ଼ି ଯେଉଁ ଆପଣଙ୍କର ଯେଉଁ ସିଲିକନ୍ ଟ୍ରାକ୍ ଉପରେ ଚାଲିଥିଲା, ଯେଉଁଟାକି ବହୁତ କ୍ଷୟକ୍ଷତି ପହଞ୍ଚେଇଥିବ। ତାପରେ ଟ୍ରାକ୍ ସେଇଟା ବହୁତ ଆପଣଙ୍କର ବ୍ୟୟବହୁଳ ଟ୍ରାକ୍, ତାକୁ ଯଦି ଆପଣ ଅଣଦେଖା କରିଦେଲେ, କହିଲେ ତଦନ୍ତ ଆମେ ତାକୁ ଜଣେଇବୁ ଲୋକଙ୍କୁ କ'ଣ ଅସୁବିଧା ହେଇଛି।
ଓଡ଼ିଆ ଅସ୍ମିତାର କଥା।
ଟିକେ ଟିକେ ଖାଲି କହିଦିଏ, ସୂର୍ଯ୍ୟବଂଶୀ ସୁରଜ, ସେଇ ସୂର୍ଯ୍ୟବଂଶୀ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ମୁଁ ବାରବାଟୀ ଷ୍ଟାଡ଼ିୟମରେ ଆଜି ଖେଳ ହେଉଛି, ଖେଳ ହେଲା ବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେମାନେ କହୁଛନ୍ତି ଯେ ବ୍ୟାକଅପ୍ ଜେନେରେଟର ଗାଡ଼ି ସାମ୍ନାରେ ଖେଳାଳିଙ୍କ ଗାଡ଼ି ରହିଗଲା ବୋଲି ଗାଡ଼ି ବାହାରିଲାନି, ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ବିଶ୍ୱ ଦରବାରରେ ସମସ୍ତେ ଦେଖୁଛନ୍ତି, କ୍ରିକେଟ ଲଭର ସାରା ବିଶ୍ୱରେ, ଏଭଳିଆ ଗୋଟାଏ ଆପଣଙ୍କର ଅନଭିଜ୍ଞ କଥା ବା ଆପଣଙ୍କର ଗୋଟେ ସାଧାରଣ ଗୋଟେ ଆପଣ ହାଲକା କରିଦେବା ଭଳିଆ କଥା ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ ପାଟିରୁ ବାହାରିବ, ତାହେଲେ ମୁଁ ଭାବୁଛି ଏଟାକୁ କେହି ବିଶ୍ୱାସକୁ ନେବେ ନାହିଁ ସାଧାରଣ ଜନମତରେ। ଏଟା ଗୋଟା
ସୂର୍ଯ୍ୟବଂଶୀ ସୁରଜ ଜଣେ ଯୁବକ, ଜଣେ ଯୁବ ନେତା। ଆଉ ଯେତେ ଜଣ ଯୁବକ ଅଛନ୍ତି ଓଡ଼ିଶାରେ, ଯେତେ ବି ଯୁବପିଢ଼ି ଅଛନ୍ତି, ଯିଏ ରାଜନୀତି ପ୍ରତି ରୁଚି ରଖୁଛି, ସମସ୍ତେ ସୂର୍ଯ୍ୟବଂଶୀ ସୁରଜଙ୍କୁ ନିଜର ଆଦର୍ଶ ବୋଲି ଭାବିବା ପାଇଁ ପଛଉନାହାନ୍ତି। କାହିଁକି ନା ସିଏ ଯୁବପିଢ଼ିର ଜଣେ ଯୁବ ନେତା, ଆଉ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କଥାବାର୍ତ୍ତା ନିର୍ବାଚନ ପୂର୍ବରୁ ଯାହା ଥିଲା, ବର୍ତ୍ତମାନର ସ୍ଥିତି କିଛି ବଦଳିଛି କି?
ନାଇଁ। ଶୁଣନ୍ତୁ, ବ୍ୟକ୍ତିଗତ ସ୍ତରରେ ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଆମ ଦଳର ଧର୍ମ ନୁହେଁ। ଆପଣ ଅରବିନ୍ଦ କେଜରିୱାଲଙ୍କୁ ବି ଦେଖିଥିବେ, ମୋର ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କୁ ବି ଦେଖିଥିବେ। ଆମେ କେବେ କାହାକୁ ବ୍ୟକ୍ତିଗତ ଆରୋପ କରିବା, କୁତ୍ସାରଟନା କରିବା ଆମେ ସେଟାକୁ ଆମର ଧର୍ମ ନୁହେଁ, ରାଜନୀତିକ ଧର୍ମ ନୁହେଁ। ତେଣୁ ମୋ କହିବା କଥା ହେଉଛି ଯେ ସୂର୍ଯ୍ୟବଂଶୀ ସୁରଜ ଜଣେ ଭଲ ବକ୍ତା, ଜଣେ ଭଲ ବକ୍ତା, ଜଣେ ଭଲ ସଂଗଠକ ଯେ ଭଲ ମନ୍ତ୍ରୀ ହେଇପାରିବ, ସେଥିପାଇଁ ମୋର କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି। ଓସିଏର ସମ୍ପାଦକ କହିଲେ ଯେ ଦୁଃଖଦ କଥା ଏଇଟା ଓଡ଼ିଶାବାସୀଙ୍କ ପାଇଁ, କହିଲେ ଯେ ବାରବାଟୀ ଷ୍ଟାଡ଼ିୟମ୍ ଗୋଟେ ବୁଢ଼ୀ ଭଳି ବହୁ ବର୍ଷର ପୁରୁଣା କୋଠାଟିଏ, ତାମାନେ ଗୋଟେ ବୃଦ୍ଧା, ସେ ତାଙ୍କ କହିବାର ଅର୍ଥ ହେଉଛି ଜଣେ ବୃଦ୍ଧା ମହିଳାଙ୍କୁ ଯଦି ଆପଣ ସୁନା ଅଳଙ୍କାର ପିନ୍ଧେଇବେ ସେ କ'ଣ ସୁନ୍ଦର ଦେଖାଯିବେ କି? ଏଇଟା ଗୋଟେ କ'ଣ ଆଜ୍ଞା ନିହାତି ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅପମାନ, ମହିଳାଙ୍କ ପାଇଁ ଅପମାନ।
ଗୋଟେ ନିହାତି ଅପମାନଜନକ କଥା।
ଭାରତୀୟ ଜନତା ପାର୍ଟି ଆ ପ୍ରତି ପ୍ରତିବାଦ କଲାନି।
କଳିଙ୍ଗ ମାଟିର ଐତିହ୍ୟ ଇତିହାସ ପାଇଁ କଳଙ୍କିତ।
ମୋହନ ମାଝୀ, ପ୍ରଭାତୀ ପରିଡ଼ା ଯେ ଉପମୁଖ୍ୟମନ୍ତ୍ରୀ, ସିଏ ଆଜି ମହିଳାଙ୍କ କଥା କହିକରି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ସେ କେମିତି ଏ ଜିନିଷକୁ ହଜମ କଲେ?
ହଁ ହଁ
ଆଜି ପର୍ଯ୍ୟନ୍ତ ଗୋଟେ ଆପଣଙ୍କର ଟ୍ୱିଟ୍ ଆସିନି ତାଙ୍କୁ କାଉଣ୍ଟର କରିକିରି।
ଓସିଏ ନିଶ୍ଚିତ ଜାଣିଥିବେ।
ପ୍ରଭାତୀ ପରିଡ଼ା ଏକଥା ଜାଣିଛନ୍ତି କି ନାହିଁ ତା?
ଓସିଏ ସମ୍ପାଦକ କହୁଛନ୍ତି ଆପଣଙ୍କର ଇଏରେ 2-4 ମିନିଟ୍ର କ୍ଲିପ୍, ଏଇଟା କ'ଣ କେହି ଦେଖୁନାହାନ୍ତି? ତାଙ୍କ କାନରେ ଖବର। ପ୍ରଭାତୀ ପରିଡ଼ା ନ ଜାଣିଲେ ଅନ୍ୟମାନେ ତ ଜାଣିଥିବେ। ବିଜେପି ତ କେହି ତୁଙ୍ଗ ନେତା ଜାଣିଥିବେ। କାନ ବନ୍ଦ କରି ଯଦି ଆପଣ ଶୁଣିବେ ତାହେଲେ ଆପଣଙ୍କୁ ତ କେହି ଉଠେଇ ପାରିବେନି।
ଯଦି ଆପଣଙ୍କ ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଥାନ୍ତା ଆଉ ଆପଣଙ୍କର ବିଭାଗୀୟ ମନ୍ତ୍ରୀ ସେଠି ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ ଆମେ କୈଫିୟତ ତଲବ କରିଥାନ୍ତୁ, ଇସ୍ତଫା ମାଗିଥାନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ, ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ ଆମେ ଦିଲ୍ଲୀରେ ଗୁଡ଼ାଏ କେସ୍ରେ ଆମକୁ ଛନ୍ଦିଲେ, ମିଛ କେସ୍ରେ, ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ତଥାପି ଛନ୍ଦିଲେ। ଆମେ ଆପଣ ଦେଖିଥିବେ କେଉଁ ଜାଗାରେ ଆମେ କେଉଁଠି ଆଜି ପର୍ଯ୍ୟନ୍ତ ବି ଆମେ କୌଣସି ବ୍ୟକ୍ତିଗତ ସ୍ତରରେ କାହାକୁ ଯାଇ କୁତ୍ସାରଟନା କରିବା ଆମେ ଠିକ୍ ଅଛି, ଆମେ କାର୍ଯ୍ୟ ଆମକୁ ଗୋଟେ ଅପରାଧିକ ମାମଲାରେ ସେମାନେ ଝଞ୍ଜି ଦେଇଛନ୍ତି, ମଦ ଦୁର୍ନୀତି କଥା ହଉ ଯାହା ହଉ।
କାହାକୁ ଛନ୍ଦି ଦେଇଛନ୍ତି?
ଆପଣଙ୍କର ସତ୍ୟ ଆପଣଙ୍କର ମନୀଷ ସିସୋଦିଆ ଥିଲେ ଆମର ଶିକ୍ଷାମନ୍ତ୍ରୀ, ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ଆପଣଙ୍କ ୱିଦାଉଟ୍ ପୋର୍ଟଫୋଲିଓ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ସେଥିରେ କୌଣସି ଲେନା ଦେନା ନାହିଁ। ସଞ୍ଜୟ ସିଂ ଯିଏ ରାଜ୍ୟସଭା ସାଂସଦ, ତାଙ୍କୁ ମଧ୍ୟ ସେ ନେଇଛନ୍ତି ଅତୀତରେ। କିନ୍ତୁ ଆପଣ ଦେଖିଥିବେ ଆମେ କୌଣସି ଜାଗାରେ ନିଶ୍ଚିତ ଭାବରେ ଯେଉଁଠି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମ ଦଳ ସରକାର ଥିଲାବେଳେ ଆମେ ନେଇଛୁ।
ଯେ ଲାଇଟ୍ ଲିଭିଲା, ଆଗାମୀ ଦିନରେ ବାରବାଟୀରେ ଆଉ ପୁଣି ମ୍ୟାଚ୍ ହେବ ନା ହେବନି? ଆପଣଙ୍କର କ'ଣ ଚିନ୍ତାଧାରା, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 2015ରେ ଆପଣଙ୍କର ଗୋଟେ ଲାଇଟ୍ ବୋତଲ ଫିଙ୍ଗା ଘଟଣା ହେଇଥିଲା, ଗୋଟେ ବିଶ୍ୱବ୍ୟାପୀ ଏଇଟା ଗୋଟେ ଖବର ଯାଇଥିଲା।
ବୋତଲ ଫିଙ୍ଗା ହେଇଛି।
ତାପରଠୁ ମ୍ୟାଚ୍ ସେମାନେ ଦେଉନଥିଲେ। 5 ବର୍ଷ ତଳେ ଆମେ ଗୋଟେ ମ୍ୟାଚ୍ ପାଇଲେ ଏବଂ ସେ ମ୍ୟାଚ୍ଟି ସୁରୁଖୁରୁରେ କେମିତି ହେଇଯାଇଥିଲା। ଏବଂ 2025ରେ ଯେଉଁ ମ୍ୟାଚ୍ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଏଇଟା ଗୋଟେ ଆପଣ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ ଥିଲା। ମ୍ୟାଚ୍ ଯେତିକି ବଡ଼ ନଥିଲା, ଓଡ଼ିଶାର ଯେଉଁଭଳି ଭାବରେ ବିରାଟ କୋହଲିଙ୍କ ନାଁ ନେଇ ଚିତ୍କାର କରୁଥିଲେ, ସେ ଖୁସି ହେଉଥିଲେ ଆପଣ। କିନ୍ତୁ ତାପରେ ଯେତେବେଳେ ଲାଇଟ୍ଟି ଚାଲିଗଲା, ରୋହିତ ମ୍ୟାଚ୍ ହେଉଥିଲା, ଲାଇଟ୍ ଚାଲିଗଲା, ମ୍ୟାଚ୍ ହେଉଥିଲା, ଭଲ ମ୍ୟାଚ୍ ହେଉଥିଲା।
ମ୍ୟାଚ୍ ବି ହେଉଥିଲା ପୁଣି ଇଂରେଜମାନଙ୍କ ସହିତ ମ୍ୟାଚ୍ ହେଉଥିଲା,
ଆପଣ ଚିନ୍ତା କରନ୍ତୁ, ରୋହିତ ଶର୍ମାକୁ ଧନ୍ୟବାଦ ଦେବା କଥା, ସିଏ ଆପଣଙ୍କର ମ୍ୟାଚ୍ ମଝିରେ 26 ମିନିଟ୍ ତାଙ୍କୁ ଅଟକେଇ ଦିଆଗଲା। ତାଙ୍କର ସ୍ପଣ୍ଟାନିଟିକୁ, ତାଙ୍କ ଉତ୍ସାହକୁ, ତାଙ୍କର ଏନର୍ଜିକୁ ଅଟକିଲା ପରେ ମଧ୍ୟ ସିଏ ପୁଣି ଥରେ ଆସି ଫେରି ମ୍ୟାଚ୍କୁ ଜିତେଇଲେ ସେଞ୍ଚୁରୀ କରିକି। ଗୋଟେ ବହୁତ ବଡ଼ ଜିନିଷ ଦର୍ଶକଙ୍କ ପାଇଁ ଉପହାର ଦେଇକି ଯାଇଛନ୍ତି। ଯଦିଓ ଆମେ ଆମ ତରଫରୁ ଭୁଲ କରିଛେ, ଲାଇଟ୍ ଲିଭାର ପ୍ରସ୍ତୁତି, ଲାଇଟ୍ ଜଳିବାର ପ୍ରସ୍ତୁତିକୁ ଆମେ ଠିକ୍ ଭାବରେ ମାନେ ଉପସ୍ଥାପ ଠିକ୍ ଭାବରେ ମ୍ୟାନେଜମେଣ୍ଟ ପରିଚାଳନା କରିପାରିନେ।
ମ୍ୟାନେଜମେଣ୍ଟ କରିପାରୁନଥିଲେ।
କିନ୍ତୁ ଗୋଟିଏ କଥା କହିବି ଯେ ଆ ଦ୍ୱାରା ଆପଣ ଯେଉଁ ମୂଳ ପ୍ରଶ୍ନ ଥିଲା ଯେ କ'ଣ ହେବ, ମୁଁ ଆଶଙ୍କା କରୁଛି ନିଶ୍ଚିତ ଭାବରେ BCCI ଗୋଟେ ଆପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ଯେଉଁ ବାରବାଟୀ ଷ୍ଟାଡିୟମଟାକୁ ସେମାନେ ଗୋଟେ ଆହୁରି ସୁନ୍ଦର କରିବା ପାଇଁ ଚାହୁଁଛନ୍ତି କେମିତି କରେ, କାରଣ ବାରବାଟୀ ଷ୍ଟାଡିୟମ ଖାଲି ମାନେ ଓଡ଼ିଶାର ଆପଣ ଖେଳ ପାଇଁ ନୁହେଁ, ଓଡ଼ିଶାର ଜନତାଙ୍କ ସହିତ ଭାବବେଗ ସହିତ ଜଡ଼ିତ ଅଛି। ବହୁ ଦିନ ଐତିହ୍ୟ ସମ୍ପନ୍ନ ବାରବାଟୀ କୁହାଯାଏ, ଦୁର୍ଗ ପାଖରେ ଷ୍ଟାଡିୟମଟା କରାହେଇ ତା ନାଁ ଦିଆହେଇଛି।
ବିସିସିଆଇ ତ ବିସିସିଆଇକୁ ଚଲାଉଥିବା ଲୋକ, ଯାହା ଚର୍ଚ୍ଚା ହୁଏ, ମୁଁ ଯଦି ଭୁଲ ନ କହୁଥାଏ, ଆପଣ ଚାହିଁଲେ ଆପଣ ବି ଜଣେ ବିଜ୍ଞ ଲୋକ, ମୋତେ ଠିକ୍ କରିପାରିବେ। ବିସିସିଆଇକୁ ହ୍ୟାଣ୍ଡେଲ୍ କରୁଥିବା ଲୋକ ଜୟ ଶାହା, ତେଣୁ ଆପଣଙ୍କୁ ତାପରେ ବି ଲାଗୁଛି ଯେ ବାରବାଟୀରେ ମ୍ୟାଚ୍ ହେବନି ବୋଲି?
ନାଇଁ ଶୁଣନ୍ତୁ, ଯଦି ଏମାନେ ବାରବାଟୀରେ ଏସବୁ ହେଇସାରିଲା ପରେ ମ୍ୟାଚ୍ ଆଣିବେ, ନିଶ୍ଚିତ ଓଡ଼ିଆ ହିସାବରେ ମୁଁ ଗର୍ବ ଅନୁଭବ କରିବି, କାରଣ ବାରବାଟୀରେ ଯେତେ ମ୍ୟାଚ୍ ହେବ ଆମ ପାଇଁ ଗର୍ବ କଥା।
କାହିଁକିନା ବିଜେପି ସରକାର ଅଛି, ତେଣୁ ମ୍ୟାଚ୍ ହେବାଟା ସ୍ୱାଭାବିକ।
ଆମେ ତ ଚାହିଁବୁ। ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ହିସାବରେ ଆମ୍ ଆଦମୀ ପାର୍ଟି ମଧ୍ୟ ଆମ ଦଳ ସମସ୍ତେ ଚାହିଁବେ, ପୁରା ଓଡ଼ିଶାବାସୀ ସମସ୍ତେ ଚାହିଁବେ ଯେତେଥର ବାରବାଟୀରେ ହଉ, ଆମର ସ୍ୱାଭିମାନ ଆମର ସମ୍ମାନର ପ୍ରଶ୍ନ ଏଇଟା। ତେଣୁ ଆମେ ଚାହିଁବୁ ଏସବୁ ହେଇସାରିଲା ପରେ ସେମାନେ କ୍ଷମା ପ୍ରଦାନ କରୁଛନ୍ତି। କିନ୍ତୁ ମୁଁ କହିବି ଗୋଟିଏ କଥା ଯେ ଦୋଷୀକୁ ଶାସ୍ତି ଦିଆଯାଉ। ଏପର୍ଯ୍ୟନ୍ତ କ୍ରୀଡ଼ାମନ୍ତ୍ରୀ ଆମେ ଇସ୍ତଫା ମାଗିଥିଲୁ, ଇସ୍ତଫା ଦେଇନାହାନ୍ତି। କ୍ରୀଡ଼ା ସଚିବ କୁଆଡ଼େ ଗଲେ, ତାଙ୍କର କିଛି ଆମେ ବାଇଟ୍ ପାଇଲୁଣୁ।
ଆପଣ କ୍ରୀଡ଼ା ମନ୍ତ୍ରୀଙ୍କୁ
କ୍ରୀଡ଼ା ସଚିବ ଜଣେ ମାନେ ଆପଣଙ୍କ ବ୍ୟୁରୋକ୍ରାଟ୍, ସେ ରଖିବା କଥା, କେହି ନାହାନ୍ତି, କାହାର କିଛି ନାହିଁ।
ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ।
ମୋହନ ମାଝୀ ତ ମୋତେ କାହିଁ ଖୁସି ଲାଗୁଥିଲା ସେଦିନ, ସେ ଯେଉଁ ଜିତିଲା ଇଏରେ ଆଳରେ ରହିଥିଲେ, ସେ ମାନେ ସେ ପେସ୍ରେ ଥିଲେ, ସେ ଖୁସି ଆଳରେ, କିନ୍ତୁ ତାପରେ କାହିଁ କୌଣସି ନାଇଁ।
ସେ ତ ନିହାତି ସରଳ ଲୋକ,
ସରଳ ଲୋକ ହେଲେ କଟା ଶୁଣନ୍ତୁ, ସରଳ ମ୍ୟାଟରଟା ସେଟା ଶୁଣନ୍ତୁ ଆପଣ you R simple ଅର୍ ଆପଣ କ୍ରିଟିକାଲ, ସେଗୁଡ଼ାକ ଆପଣଙ୍କର ପ୍ରଶ୍ନ ନୁହେଁ।
ବିଜୟର ଯେଉଁ ଉଜ୍ଜଳତା ତାଙ୍କ ମୁହଁରେ ଦେଖାଯାଉଥିଲା।
ମ୍ୟାଟର ହେଉଛି ଯେ ଗୋଟେ ଆପଣଙ୍କର ଭୁଲ ହେଇଛି, ଜଣେ ଆପଣଙ୍କ ଚିଫ୍ ଅଫ୍ the, ଆପଣ ହେଡ଼୍ ଅଫ୍ the team ହିସାବରେ, ଓଡ଼ିଶାର ହେଡ଼୍ ହିସାବରେ ଚିଫ୍ ମିନିଷ୍ଟର, ଆପଣ ଗୋଟେ ତଦନ୍ତ ଡାକିବା କଥା।
ତାଙ୍କ ମନ୍ତ୍ରୀ କହିଛନ୍ତି ତଦନ୍ତ ହେଉଛି, ଆକ୍ସନ୍ ନିଆଯିବ।
ନାଇଁ ତ ମନ୍ତ୍ରୀ ନାଇଁ, ସେଇଟା ତ ଆପଣ କହିଲି ପୁରା, ଆପଣ ଦିନରେ ଗୋଟେ ଲଣ୍ଠନ ଦେଖିଲା ଭଳିଆ ଲୋକଙ୍କୁ ସେ କରିଛନ୍ତି, ଆକ୍ସନ୍ ନିଆଯିବ। ତାପରେ ଆପଣଙ୍କର ଆପଣ ଦେଖିଲେ ଚନ୍ଦକାର ଯେଉଁ ଥାନା ମାମଲା ହେଇଥିଲା, ଆକ୍ସନ୍ ନିଆହେଲା, କ'ଣ କୁଆଡ଼େ ହେଲା କେହି କିଛି ଜାଣିପାରିଲେନି। ସେମିତି ଆଜ୍ଞା ହୁଏ। କିନ୍ତୁ ଗୋଟେ ହଁ ଭଲ, ଗୋଟେ ରେସ୍ପନ୍ସିବୁଲ୍ ଆପଣ ସିଟିଜେନ୍ ହିସାବରେ ମୁଁ କହିବି ଯେ ଦୋଷୀକି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭରତପୁର କେସ୍ କଥା ଆପଣ କହୁଛନ୍ତି,
ଯଦି ଆପଣଙ୍କ କଥାରେ ଭାରତୀୟ ଜନତା ପାର୍ଟିର ଆପଣ ଯେଉଁ ଲୋକ ଅଛନ୍ତି, ଅମିତ ଶାହ, ଜୟ ଶାହ, ସେମାନଙ୍କର ପ୍ରରୋଚନା ଯଦି ପୁଣି ଥରେ ମ୍ୟାଚ୍ ହେଉଛି, ମାନେ ସାହାଯ୍ୟରେ ସହଯୋଗରେ, ନିଶ୍ଚିତ ଖୁସି ହେବି।
ଆପଣ ଖୁସି ହେବେ ନା ହେବେନି?
ଓଡ଼ିଆ ହିସାବରେ ମୁଁ ଗର୍ବ କରିବି, ମୋ ବାରବାଟୀ, ମୋ ବାରବାଟୀ, ମୋ ଓଡ଼ିଶା, ଆଉ ଏଠି ମ୍ୟାଚ୍ ହେଉଛି, ଆଉ ଥରେ ହଉ, 10 ଥର ହଉ।
ଏ ଚର୍ଚ୍ଚା ଯଦି ଆମେ ଆଗକୁ ଆଗକୁ ଆହୁରି ଯେତେ ବଢ଼େଇବା ସେ ଚର୍ଚ୍ଚା ଲମ୍ବିଯିବ। ଆମର ପ୍ରସଙ୍ଗ ଥିଲା ଲାଇଟ୍ ଲିଭାକୁ ନେଇ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ। ଆମ ସହିତ ଥିଲେ ସନ୍ଦୀପ୍ତ ବାବୁ। ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।